ଓଏସ୍ଆରଟିସି ବସ୍ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ 10 ଜଣ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 2 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରବିବାର ସନ୍ଧ୍ୟାରେ ବାରିପଦାରୁ ଅନୁଗୁଳ ଆସୁଥିବା ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗହମ ଗ୍ରାମ ଚିଦାନନ୍ଦ ସ୍ୱାମୀ ଆଶ୍ରମ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍ଟି। ଏଥିରେ 47 ଜଣ ଯାତ୍ରୀ ରହିଥିଲେ। 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। 2 ମୃତକ ଚିହ୍ନଟ ହୋଇଛନ୍ତି। ଜଣେ ଝାଡ଼ଖଣ୍ଡ ହୋଇଥିବା ବେଳେ ଆଉ ଜଣଙ୍କର ଘର ମୟୂରଭଞ୍ଜରେ ବୋଲି ଜଣାପଡ଼ିଛି। ଆହତଙ୍କୁ ଗୋଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 13 ଜଣ ଗୁରୁତର ଆହତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। 3 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। 2 ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ।
ଦୁର୍ଘଟଣା ଗୋଟେ ଦୁଃଖଦାୟକ କଥା। ଆଜି ଆମର ମୟୂରଭଞ୍ଜରୁ ଗାଡ଼ିଟି ଆସୁଥିଲା, ଗହମ ପାଖରେ ବସ୍ଟି ଉଲଟି ଯାଇଥିଲା। ସେଥିରେ 2 ଜଣ ପ୍ରାଣ ହରିଛନ୍ତି, ଆଉ ସମୁଦାୟ 2 ଜଣ ବର୍ତ୍ତମାନ ରେଫର ହେଇଛନ୍ତି କଟକ, ଆଉ 13 ଜଣ ଏଠି ଆଡ଼ମିଟ୍ ହେଇଛନ୍ତି ଆମ ଅନୁଗୁଳ ମେଡ଼ିକାଲରେ। ସମସ୍ତେ ପ୍ରାୟ ଅନୁଗୁଳର ସେମାନେ ସମସ୍ତେ ଖବର ପାଇଛନ୍ତି, ସମସ୍ତେ ଆସିକି ସ୍ୱେଚ୍ଛାସେବୀ ସମସ୍ତେ ଆସିକି ପହଞ୍ଚିକି କେମିତି ସମସ୍ତେ ସେବା ପାଇବେ, ଭଲ ଟ୍ରିଟମେଣ୍ଟ ହେବ। ଡକ୍ଟର, CDM ସମସ୍ତେ, SP ମଧ୍ୟ ଆସିଥିଲେ, କଲେକ୍ଟର ସାର୍ ଆସିଥିଲେ, ସମସ୍ତେ ତତ୍ପର ଅଛନ୍ତି। ମୁଁ ମଧ୍ୟ ଆସିକି ଆମେ ସମସ୍ତେ ସହାନୁଭୂତି ଜଣେଇଛୁ ପେସେଣ୍ଟମାନଙ୍କୁ, ମୁଁ ତାଙ୍କ ପାଖରେ ଅଛୁ।
ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାନସ, 10 ଜଣ ବର୍ତ୍ତମାନ ସମୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ଆଉ 2 ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ 10 ଜଣ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି?
ନିଶ୍ଚିତ ଭାବେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା, ଯେଉଁଭଳି ଭାବେ ଗତକାଲି ଅପରାହ୍ନରେ ଯେଉଁଭଳି ଏକ ସଡ଼କ ଦୁର୍ଘଟଣାରେ ପାଖାପାଖି 2 ଜଣ ପ୍ରାଣହାନି ଘଟିଲା ଏବଂ ବସ୍ଟି ଯେଉଁଭଳି ଭାବେ ଓଲଟି ପଡୁଥିଲା, ଘଟଣାସ୍ଥଳରୁ ଗୁରୁତର ମାନଙ୍କୁ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଡ଼ିବନ୍ଧରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଗୁଳ ସମସ୍ତ ଆମ୍ବୁଲାନ୍ସ ଯାଇ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଥିଲା। ପାଖାପାଖି 13 ଜଣ ଗୁରୁତର ଆହତ ହୋଇଥିଲେ। 13 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଥିବା ବେଳେ ଆଉ ସେଥିରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 7 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଦୁର୍ଘଟଣା କେମିତି ଘଟିଲା, ଏଥିପାଇଁ ଦାୟୀ କିଏ, ତମାମ ଘଟଣାକୁ ନେଇ ଜିଲ୍ଲାପାଳ ଏକ ତଦନ୍ତ ରିପୋର୍ଟ ମାଗିଛନ୍ତି ଆରଟିଓଙ୍କୁ ଏବଂ ଆଞ୍ଚଳିକ ପରିବହନ ଅଧିକାରୀ ଆଜି କିମ୍ବା ଆସନ୍ତାକାଲି 2 ଦିନ ମଧ୍ୟରେ କିଭଳି ଭାବେ ଦୁର୍ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ, ଓଏସ୍ଆରଟିସି ବସ୍ କେତେ ସୁରକ୍ଷିତ, ଓଏସ୍ଆରଟିସି ବସ୍ରେ ଲୋକଟିଏ ଗନ୍ତବ୍ୟସ୍ଥଳକୁ ଯିବା ପୂର୍ବରୁ ଏଭଳି ଦୁର୍ଘଟଣା ଘଟିଲା, ଦୁର୍ଘଟଣାର କାରଣ କଣ, ଏ ତମାମ ଦିଗ ଉପରେ ଆରଟିଓ ସିଧାସଳଖ ଭାବେ ରିପୋର୍ଟ ତଲବ କରିବେ ଏବଂ ଜିଲ୍ଲାପାଳଙ୍କୁ ଏହାର ରିପୋର୍ଟ ଦେବେ।
କିନ୍ତୁ ତଦନ୍ତରୁ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କଣ ପ୍ରକୃତ ଘଟଣା ରହିଥିଲା। କିନ୍ତୁ ଯାହା ଗତକାଲିଠୁ ଜଣାପଡୁଛି ଯେ ଇଏ ଦ୍ରୁତ ଗତି ରହିଥିଲା, ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା।
ନିଶ୍ଚିତ ଭାବେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା, ଯେଉଁ ଜାଗାରେ ଦୁର୍ଘଟଣାଟି ଘଟିଛି ଗହମ ଚିଦାନନ୍ଦ ସ୍ୱାମୀ ଆଶ୍ରମ, ସେଇଠି ଗୋଟେ ଟର୍ନ ଥିଲା ଏବଂ ମୋଟାମୋଟି ଭାବେ ଗାଡିଟି ଦ୍ରୁତ ଗତିରେ ଥିବା ଯାହା ବସରେ ଥିବା ଯାତ୍ରୀ ମଧ୍ୟ କହିଛନ୍ତି ଏବଂ ଗାଡିଟି ଦ୍ରୁତ ଗତିରେ ଥିଲା ଏବଂ ହୁଏତ ଷ୍ଟେରିଂ ଫେଲ ହେଇଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ଟେକ୍ନିକାଲ ଡିଫଲ୍ଟ ହେଇକି ଦୁର୍ଘଟଣା ଘଟିଛି ନା ଅନ୍ୟ କିଛି କାରଣ ରହିଛି, ତମାମ ରିପୋର୍ଟ ଆରଟିଓ ସିଧାସଳଖ ଭାବେ ମାଗିବେ ଏବଂ ଏହାର ସିଧାସଳଖ ଭାବେ ଓଏସ୍ଆରଟିସିଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। କିନ୍ତୁ ଅନ୍ୟପଟେ କଣ ରହିଲା କାରଣ, କାହିଁକି ଏଭଳି ଦୁର୍ଘଟଣା ଘଟିଲା, ସତରେ ଗାଡି ଚାଳକ ମଦ୍ୟପାନ କରିଥିଲେ କି, ମଦ୍ୟପାନ କଥା ବି ମଧ୍ୟ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ସରକାରଙ୍କ ଓଏସ୍ଆରଟିସି ବସରେ, ରାଜ୍ୟ ସଡ଼କ ପରିବହନ ନିଗମର ବସରେ ଯଦି ଏଭଳି ଦୁର୍ଘଟଣା ଘଟୁଛି, ବେପରୁଆ ଗାଡି ଚାଳନା ହେଉଛି, ତେବେ ଅନ୍ୟ ବସର ଡ୍ରାଇଭର ମାନଙ୍କ କଥା କଣ କହିବା? ଏ ତମାମ ଦିଗ ଉପରେ ବର୍ତ୍ତମାନ ଜିଲ୍ଲାପାଳ ଗୋଟିଏ ସିଧାସଳଖ ଭାବେ ରିପୋର୍ଟ ମାଗିଛନ୍ତି ଆରଟିଓଙ୍କୁ ଏବଂ ଆରଟିଓ ମଧ୍ୟ ସିଧାସଳଖ ତାଙ୍କ ଟିମ୍ ଗଠନ କରି ଟେକ୍ନିକାଲ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯିବେ, କିଭଳି ଭାବେ ଦୁର୍ଘଟଣା ଘଟିଲା ଏବଂ ତମାମ ଦିଗ ଉପରେ ସିଧାସଳଖ ଭାବେ ରିପୋର୍ଟ ମଧ୍ୟ ପ୍ରଦାନ କରିବେ ଜିଲ୍ଲାପାଳଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ମନୁଷ୍ୟକୃତ ନା ଟେକ୍ନିକାଲ ଡିଫଲ୍ଟ ପାଇଁ ଏଭଳି ଦୁର୍ଘଟଣା ଘଟିଲା। ଏ ତମାମ ଦିଗ ଉପରେ ବର୍ତ୍ତମାନ ଗୁରୁତର ସହ ଜିଲ୍ଲା ପ୍ରଶାସନ ନେଇଛି ଏବଂ ଆହତମାନଙ୍କୁ ସମସ୍ତ ନିଃଶୁଳ୍କ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ଆହତମାନଙ୍କୁ ପାଖାପାଖି ଜିଲ୍ଲା ପ୍ରଶାସନ ରେଡକ୍ରସ ପାଣ୍ଠିରୁ ପାଖାପାଖି 5000 ଟଙ୍କା ମଧ୍ୟ ସିଧାସଳଖ ଘୋଷଣା କରାଯାଇଛି। ଅନ୍ୟପଟେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ ଘୋଷଣା କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର ସୁଶାନ୍ତ ପଣ୍ଡା ସିଧାସଳଖ ଭାବେ ବିଭିନ୍ନ ଗୁରୁତର ମାନଙ୍କୁ ଚିକିତ୍ସିତ କରୁଛନ୍ତି ଏବଂ ପାଖାପାଖି 7ରୁ 8 ଜଣ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି କହିପାରିବା ମୋଟାମୋଟି।
7ରୁ 8 ଜଣ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଇଏ ଏଇ ଯୋଉଭଳି ଭାବରେ ଦୁର୍ଘଟଣା, ଇଏ କୋଉଠି ନା କୋଉଠି ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ତେଣୁ ସଠିକ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା। ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।